ମେଗା ପାନୀୟ ଜଳ ପ୍ରକଳ୍ପ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଆସ୍ତେ ଆସ୍ତେ ଜଳସ୍ତର କମିବାରେ ଲାଗୁଛି। ଏହାକୁ ଆଖି ଆଗରେ ରଖି ସରକାର ମଧୁଶାସନ ପଞ୍ଚାୟତର ଚାଟରାଠାରେ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପ 104 କୋଟି ଟଙ୍କାର ଆରମ୍ଭ କରିଥିଲେ। ଏହାଦ୍ୱାରା 18 ଗୋଟି ପଞ୍ଚାୟତର ଜନସାଧାରଣ ଉପକୃତ ହେବେ। ଏହି ପାନୀୟ ଜଳ ପ୍ରକଳ୍ପର ତଳ କୁସୁମା, ଗରଦପୁର, କଳାବୁଦା, ତିକନପୁର ଓ ପଦ୍ମପୁର ପଞ୍ଚାୟତ ମାନଙ୍କରେ ପାଇପ୍ ଲାଇନ୍ ପକାଇବା ପାଇଁ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ମଞ୍ଜୁବାଳା ଜେନା, କଳାବୁଦା ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ତାଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।